ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଭିଡ଼ିଓରେ। ଏ ଯେଉଁ ଭିଡ଼ିଓ କୌଣସି ଏଜୁକେସନାଲ୍ ୟା ଟେକ୍ନିକାଲ ଭିଡ଼ିଓ ହେବାକୁ ଯାଉନି। ଏଥିରେ ଏମିତି କିଛି କଥା ଅଛି ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବି। କ'ଣ ଜାଣିବାକୁ excited? Okay, start. First of all, ମୋର ପୁରା ନେମ୍ ମୁକେଶ କୁମାର ବାଡ଼ତ୍ୟା। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି, ଯାହାର ନେମ୍ ଓଡ଼ିଶା ଡେଭଲପର। ମୋର ମାଇଣ୍ଡକୁ ଏହି କଥା କେମିତି ଆସିଲା କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି ଆଉ ସେଥିରେ କେଉଁ କେଉଁ ଟାଇପ୍ର ଭିଡ଼ିଓସ୍ ଅପଲୋଡ଼ କରିବି, କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ଦେବି, ଏସବୁ ଆଜି ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଚାଲନ୍ତୁ, ପ୍ରଥମେ ଭିଡ଼ିଓର ମେନ୍ ପାର୍ଟକୁ ପଳେଇବା, ଯେଉଁଟାକି ଏଇ ଭିଡ଼ିଓର ଇମ୍ପୋର୍ଟାଣ୍ଟ ପାର୍ଟ ହେବ। ପ୍ରଥମେ କହିବି, ଓଡ଼ିଆରେ ଟେକ୍ନିକାଲ ନ୍ୟୁଜ୍ ଦେଲା ବାଲା ଭିଡ଼ିଓ ବହୁତ କମ୍ ମିଳିବ। ବହୁତ ଲୋକ ଡିପେଣ୍ଡେଡ଼ ହିନ୍ଦୀ ଚ୍ୟାନେଲ୍ ଉପରେ। ମାନୁଛି ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ଫିର୍ ବି ଓଡ଼ିଆ ତ ଆମର ମାତୃଭାଷା ନା। ପଏଣ୍ଟ ନମ୍ବର 1, ଯେଉଁଟାକି ମୋତେ ମୋଟିଭେଟ୍ କଲା ଆଜି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ। ଆଉ ପଏଣ୍ଟ ନମ୍ବର 2, ଯଦି ଆମର କିଛି ଦରକାର ଅଛି ତ ଆମେ ନିଜେ ଟ୍ରାଏ ନ କରି ଯଦି ଅନ୍ୟ ଉପରେ ଡିପେଣ୍ଡେଣ୍ଟ କରିବା ରହିବା କାହିଁକି? ଠିକ୍ ସେମିତି ଯେତେବେଳେ ଓଡ଼ିଆ ଲାଙ୍ଗୁଏଜରେ ଆମକୁ ଟେକ୍ନିକାଲ ରିଲେଟେଡ଼ ହଉ କି କୌଣସି ଏଜୁକେସନାଲ ରିଲେଟେଡ଼ ହଉ, ଯଦି ଭିଡ଼ିଓ ଆମକୁ ମିଳିଯିବ ତ ଆମେ ଅନ୍ୟ ଲାଙ୍ଗୁଏଜ ପଛରେ ଗୋଡ଼େଇବା କାହିଁକି? ଏମିତିରେ ବି ଶୁଣିବାକୁ ମିଳେ, ସବୁ ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଷ୍ଟେଟ୍ ଟିକିଏ ପଛରେ। ପଛରେ ନହେଲେ ବି ଯେତେବେଳେ ଆମେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଇଯାଉଛନ୍ତି, ତ ଏଇଟା ଶୁଣିବାଟା ବହୁତ କମ୍ପଲସରି ହେଇଯାଏ। ତ ଏବେ ଆପଣମାନେ ବୁଝିପାରୁଥିବେ ମୋର ମେନ୍ ମୋଟିଭ୍ କ'ଣ ଏମିତି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବାର। ସୋ ମୋ ପ୍ରମିସ୍ ରହିବ, ମୁଁ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି, ୟା ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓସ୍ ହଉ ୟା ଇନଫର୍ମେସନ୍ ଭିଡ଼ିଓ ହଉ, ଯେଉଁଟାକି ଓଡ଼ିଶାର ଲୋକମାନଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ଦେବ, ଯେଉଁଥିପାଇଁ କି ଓଡ଼ିଶାକୁ ସପୋର୍ଟ ମିଳିବ ଏମିତି ଆଗକୁ ଯିବା ପାଇଁ, ସେ ପୁଣି ଟେକ୍ନିକାଲ ୱେରେ। ଆଉ ଗୋଟେ କଥା, ମେନ୍ ଫୋକସ୍ ମୁଁ ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓସ୍ ଉପରେ ମେନ୍ ଫୋକସ୍ ରଖିକି ଭିଡ଼ିଓସ୍ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଉ ବାସ୍, ଆଜିର ଏଇ ଭିଡ଼ିଓରେ ମୋର ଏତିକି ହିଁ କହିବାର ଥିଲା। ବାସ୍, ଆଉ ଯାହା ବାକି ରହିଲା ସେଇଟା ଆପଣଙ୍କ କାମ, ଆପଣମାନଙ୍କ କେତିକି ସପୋର୍ଟ ମିଳୁଛି ସେଇଟା ମୋତେ। ଆଉ ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇଟା ମନେ ରଖିବେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ଓଡ଼ିଶାର ପ୍ରତ୍ୟେକ ଲୋକ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ଯଦି ମୋର ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିଦେବେ, ଯେଉଁଥିପାଇଁ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓସ୍ ପୋଷ୍ଟ କରିବି, ସେତେବେଳେ ଆପଣଙ୍କ ପାଖକୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଏଇଟା ତ ମୋର ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ନୂଆ ଭିଡ଼ିଓରେ ଦେଖାହେବ ଯେଉଁଟାକି ଟପିକ୍ ୱାଇଜ୍ ଥିବ। ସୋ ସେତେବେଳେ ଯାଇ ଆପଣ ମୋତେ ଅପେକ୍ଷା କରିଥାନ୍ତୁ। ମୁଁ ଚାଲିଲି, ଗୁଡ୍ ବାଏ।